ମୁମ୍ବାଇରେ ବଡ଼ ଧରଣର ଡ୍ରଗ୍ସ ପାର୍ଟିରେ ସାମିଲ ଥିବା ଘଟଣାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆୟର୍ନ ଖାନଙ୍କୁ ଜେରା। ଆୟର୍ନଙ୍କୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ମୁମ୍ବାଇ ୟୁନିଟ୍ ଜେରା କରୁଛି। ଏହାସହ ତାଙ୍କ ଫୋନ୍ ଜବତ କରାଯାଇଛି। ଫୋନ୍ରେ ସେ କାହା କାହା ସହ କଣ ଚାଟ୍ କରିଥିଲେ, ସେ ନେଇ ଯାଞ୍ଚ କରାଯାଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଏନସିବି ଆଉ 13 ଜଣଙ୍କୁ ଅଟକ ରଖିଥିଲା। ତେବେ ସେମାନଙ୍କ ଭିତରୁ 8 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଭିତରେ ଦିଲ୍ଲୀରୁ ଆସିଥିବା 3 ଜଣ ଯୁବତୀ ଓ 2 ଜଣ ଡ୍ରଗ୍ସ ବେପାରୀ ଥିବା ସୂଚନା ମିଳିଛି। ଗତ ରାତିରେ ମୁମ୍ବାଇରୁ ଗୋଆ ଯାତ୍ରା କରିବାକୁ ଥିବା କର୍ଡେଲିଆ କ୍ରୁଜ୍ ଏମ୍ପ୍ରେସ୍ରେ ରେଭ୍ ପାର୍ଟି ଆୟୋଜନ ହେଉଥିଲା। ଏଥିରେ ଡ୍ରଗ୍ସ ସେବନ କରାଯାଉଥିବା ନେଇ ସୂଚନା ମିଳିବା ପରେ ଏନସିବି ରେଡ୍ କରିଥିଲା। ତେବେ ରେଭ୍ ପାର୍ଟି ଆୟୋଜନ କରିଥିବା 6 ଜଣ ଆୟୋଜକଙ୍କୁ ଏନସିବି ସମନ କରିଛି। ମୁମ୍ବାଇରେ ବଡ଼ ଧରଣର ଡ୍ରଗ୍ସ ପାର୍ଟିରେ ସାମିଲ ଥିବା ଘଟଣାରେ ବଲିଉଡ ସୁପରଷ୍ଟାର ଶାହରୁଖ ଖାନଙ୍କ ପୁଅ ଆୟର୍ନ ଖାନଙ୍କୁ ଜେରା। ଆୟର୍ନଙ୍କୁ ନାର୍କୋଟିକ୍ କଣ୍ଟ୍ରୋଲ ବ୍ୟୁରୋ ବା ଏନସିବି ମୁମ୍ବାଇ ୟୁନିଟ୍ ଜେରା କରୁଛି। ଏହାସହ ତାଙ୍କ ଫୋନ୍ ବି ଜବତ କରାଯାଇଛି। ଫୋନ୍ରେ ସେ କାହା କାହା ସହ କଣ ଚାଟ୍ କରିଥିଲେ, ସେ ନେଇ ଯାଞ୍ଚ କରାଯାଇଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୋଗରେ ଏନସିବି ଆଉ 13 ଜଣଙ୍କୁ ଅଟକ ରଖିଥିଲା। ତେବେ ସେମାନଙ୍କ ଭିତରୁ 8 ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଭିତରେ ଦିଲ୍ଲୀରୁ ଆସିଥିବା 3 ଜଣ ଯୁବତୀ ଓ 2 ଜଣ ଡ୍ରଗ୍ସ ବେପାରୀ ଥିବା ସୂଚନା ମିଳିଛି। ଗତ ରାତିରେ ମୁମ୍ବାଇରୁ ଗୋଆ ଯାତ୍ରା କରିବାକୁ ଥିବା କର୍ଡେଲିଆ କ୍ରୁଜ୍ ଏମ୍ପ୍ରେସ୍ରେ ରେଭ୍ ପାର୍ଟି ଆୟୋଜନ ହେଉଥିଲା। ଏଥିରେ ଡ୍ରଗ୍ସ ସେବନ କରାଯାଉଥିବା ନେଇ ସୂଚନା ମିଳିବା ପରେ ଏନସିବି ରେଡ୍ କରିଥିଲା। ତେବେ ରେଭ୍ ପାର୍ଟି ଆୟୋଜନ କରିଥିବା 6 ଜଣ ଆୟୋଜକଙ୍କୁ ଏନସିବି ସମନ କରିଛି।